ସୂର୍ଯ୍ୟକୁମାର ଯାଦବ ଏବଂ ଅଷ୍ଟ୍ରେଲିଆର ମହିଳା କ୍ରିକେଟର ଅମାଣ୍ଡା ୱିଲିଂଟନଙ୍କ ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ବର୍ତ୍ତମାନ ଭାରତୀୟ ଦଳ ନ୍ୟୁଜିଲାଣ୍ଡରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦଳ ତିନୋଟି ଟି-20 ଏବଂ ତିନୋଟି ଓଡିଆଇ ସିରିଜ ଖେଳିବ। ସେଥିପାଇଁ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଏଥିସହିତ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଟି-20 ବିଶ୍ୱକପରେ ପରାଜୟ ପରେ ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଦେଖାଦେବେ। ଦଳକୁ ସେଠାରେ ତିନୋଟି ଟି-20 ଏବଂ ତିନୋଟି ଓଡିଆଇ ସିରିଜ ଖେଳିବାକୁ ପଡ଼ିବ। ଭାରତୀୟ ଦଳ ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 18ରେ ଖେଳାଯିବ। ଟି-20 ସିରିଜ ସମାପ୍ତ ପରେ ନଭେମ୍ବର 25ରେ ପ୍ରଥମ ଓଡିଆଇ ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ପହଞ୍ଚିବା ପରେ ସୂର୍ଯ୍ୟକୁମାର ଯାଦବ ଟ୍ୱିଟ୍ କରି ଲେଖିଥିଲେ ଯେ ମୁଁ ୱେଲିଂଟନରେ ପହଞ୍ଚିଛି। ସୂର୍ଯ୍ୟକୁମାର ଟ୍ୱିଟ୍ କରି ଲେଖିଛନ୍ତି, "ହ୍ୟାଲୋ ୱେଲିଂଟନ।" ଏହାକୁ ଦେଖି ଅଷ୍ଟ୍ରେଲିଆର ମହିଳା କ୍ରିକେଟର ଆମାଣ୍ଡା ୱିଲିଂଟନ ରିପ୍ଲାଏ ଦେଇଥିଲେ। ସେ ଥଟ୍ଟାରେ ଲେଖିଥିଲେ, "ହ୍ୟାଲୋ ଯାଦବ।" ଏହି ଟ୍ୱିଟ୍ ପରେ ପ୍ରଶଂସକମାନେ ଭିନ୍ନ କଳ୍ପନା କରିବାକୁ ଆରମ୍ଭ କରିଥିଲେ। ପ୍ରଥମେ ଭାବିଥିଲେ ଯେ ଉଭୟ ପରସ୍ପର ସହିତ ଫ୍ଲର୍ଟିଂ କରୁଛନ୍ତି। କିନ୍ତୁ ପରେ ଲୋକମାନେ ପୂରା କଥା ବୁଝିବା ପରେ ଜଣାପଡ଼ିଲା ଯେ ସୂର୍ଯ୍ୟକୁମାର ଯାଦବ ଆମାଣ୍ଡାଙ୍କ ପାଇଁ ଲେଖିନଥିଲେ। ସେ ନ୍ୟୁଜିଲାଣ୍ଡରେ ପହଞ୍ଚିବା ପରେ ୱେଲିଂଟନ ଲେଖିଥିଲେ। ଏହାକୁ ଦେଖି ପ୍ରଶଂସକମାନେ ମେମ୍ସ ବନାଇବା ଆରମ୍ଭ କରିଥିଲେ।